Everyone, welcome back to my channel Odia ଝିଅ ସ୍ୱପ୍ନା। ଆପଣମାନେ ସବୁ କେମିତି ଅଛନ୍ତି ଜଣେଇବେ। ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଗୋଟେ ପରିବା ମାର୍କେଟ ଆଉ ମାଛ ମାର୍କେଟରୁ। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ପୁରା ଦେଶୀ ପରିବା ଅଛି। ଆମର ଯେମିତି ଓଡ଼ିଶାରେ ଗାଁ ଗାଁ ଗହଳିରେ ସବୁ ପରିବା ମିଳେ, ସେମିତି ଦେଶୀ ପରିବା, ଯେଉଁଟାକି ବାଉଁଶ କଡ଼ି, ବାଇଗଣ, ଛୋଟ ବାଇଗଣ, ବଡ଼ ବାଇଗଣ, ପୋଇ ଶାଗ, ଖଡ଼ା ଶାଗ, ମାନେ ବହୁତ ଟାଇପ୍ର ଶିମ୍ବ, ଯେମିତି ଶିମ୍ବ ମାନେ ଯେଉଁ ଝଟା, ସେଇଟା ବି ଅଛି। ଆଉ ବହୁତ ଭେରାଇଟି ମସରୁମ୍ସ, ମାନେ ଡିଫରେଣ୍ଟ ନେମ୍ର ମସରୁମ୍। ଏଇଗୁଡ଼ାକ ମୁଁ ନେଇଛି କିଛି କିଛି। ମୁଁ ଆପଣଙ୍କ ସହିତ ରେସିପି ସେୟାର କରିବି ଏଇ ମସରୁମ୍ର। ଆଉ ଏଇ ଯେଉଁ ଝଟା ଆପଣ ଦେଖିପାରୁଥିବେ, ଏଇଟାର ନାଁ କ'ଣ ମୁଁ ତ ଜାଣିନି, ବଟ୍ ମୁଁ ଯେତେବେଳେ ଛୋଟ ଥିଲି ଗୋଟେ ସାଙ୍ଗ ଘରେ ମୁଁ ଖାଇଥିଲି, ମୋର ମନେ ଅଛି। ଏଇଠି ସେଇ ଜିନିଷଟା ମିଳୁଛି। ଆଉ ଏଇଟା ବି ଦେଖିପାରୁଥିବେ, ସବୁ ଫ୍ରେଶ୍ ଚିଙ୍ଗୁଡ଼ି ମିଳୁଛି। ତ ମୁଁ ଆସିଛି ଚିଙ୍ଗୁଡ଼ି ଆଉ ମାଛ ନେବା ପାଇଁ ବି। ତ ମୁଁ ବଡ଼ ଚିଙ୍ଗୁଡ଼ି ନେଉଛି, ଯେଉଁଟାକି XL size ଆଉ ଗୋଟେ ଲାର୍ଜ ସାଇଜ୍ ଏମିତି ଚିଙ୍ଗୁଡ଼ି ମିଳେ। ତ ବଡ଼ ଚିଙ୍ଗୁଡ଼ି ମୁଁ ନେଉଛି। ଆଉ ଏଇଠୁ ମାଛ ନେଉଛି ମୁଁ ପମ୍ପରେଟ୍। ପମ୍ପରେଟ୍ ଗୁଡ଼ାକ ଟିକେ ଅଧିକ ଟଙ୍କା ଅଛି। ଗୋଟେ ଗୋଟେ ଓଜନ କରୁ କରୁ ସେ $10 ପଳେଇ ଆସୁଛି। ଆଉ ବହୁତ ଏଇଠୁ ମୁଁ ନିଏ ମାଛ, ପମ୍ପରେଟ୍ ଆଉ ତିଲାପିଆ, ସାଲମନ୍। ତ ସାଲମନ୍ ତ ବହୁତ ହି ହେଲ୍ଦି ଦେହ ପାଇଁ। ସାଲମନ୍ ଗୋଟେ ପାଉଣ୍ଡ ଅଛି $8-9 ଅଛି। ଆଉ ବାକି ସବୁ ମାଛ ଟିକେ କମ୍ ଟଙ୍କା ଅଛି। ତ ମୁଁ ଏଇଠୁ ନେଉଛି। ଆପଣ ଦେଖିପାରୁଥିବେ କେତେ ଫ୍ରେଶ୍ ମାଛ ଅଛି। ଏଇଠି ସବୁବେଳେ ଫ୍ରେଶ୍ ମିଳେ। ଯିଏ ବି ଯଦି ଜାଣିନଥିବେ ଚିଙ୍ଗୁଡ଼ି ଆଉ ମାଛ କେଉଁଠି ଫ୍ରେଶ୍ ମିଳେ, ତ ଏଇଟା ହେଲା ପ୍ୟାସିଫିକ୍ ଷ୍ଟୋର୍। ତ ପ୍ୟାସିଫିକ୍ ଗୋଟେ ବହୁତ ଭଲ ଷ୍ଟୋର୍ ଅଛି, ଯେଉଁଟାକି ଥାଇମାନଙ୍କର ଷ୍ଟୋର୍। ସେଇଠି ସବୁବେଳେ ଫ୍ରେଶ୍ ମାଛ, ଚିଙ୍ଗୁଡ଼ି ସବୁ ଆସେ। ଆଉ ଏଇଠି ନୁଡ଼ଲ୍ସ ସେକ୍ସନ୍, ବହୁତ ସାରା ନୁଡ଼ଲ୍ସ ମିଳେ। ଅଟା ନୁଡ଼ଲ୍ସ, ମଇଦା ନୁଡ଼ଲ୍ସ, ରାଇସ୍ ନୁଡ଼ଲ୍ସ, ମାନେ ବହୁତ ଭେରାଇଟିର ନୁଡ଼ଲ୍ସ ଏଇଠି ମିଳେ। ତ ବହୁତ ସାରା ନୁଡ଼ଲ୍ସ ଯଦି ଟ୍ରାଏ କରିବାକୁ ଚାହୁଁଥିବେ, ଏଇଠିକି ବି ଆସିକି ଟ୍ରାଏ କରିପାରିବେ। ଆଉ ଏବେ ମୋର ସପିଂ ସରିଗଲା, ପରିବା ସପିଂ। ତ ମୁଁ ଏବେ ଘରକୁ ଯାଉଛି। ଆଉ ଦେଖନ୍ତୁ, ପଣସ ବି ମିଳୁଛି। ଆଉ ଏଇଟା ହେଲା ପାଚିଲା ପଣସ, ଯେଉଁଟାକି ମୁଁ ଘରେ ଛୁଆବେଳେ ମାମା ପଣସ ବରା କରିକି ଆମମାନଙ୍କୁ ଖୁଆଏ। ତ ମୁଁ ବଟ୍ ଏଇଠି ତ କରିପାରିବିନି, ଅଠା ବହୁତ ବାହାରିବ। ତ ହେଇଗଲା ସପିଂ, ଏବେ ଯାଉଛୁ ଆମେ ଘରକୁ।
Good morning everyone. ଯେମିତି ପରିବା ଆଣିଥିଲି ସେମିତି ତଳେ ପଡ଼ିଛି। ଏଇଟା ମୁଁ କିଛି ଫ୍ରିଜରେ ବି ରଖିନି, ସବୁ ଦେଖୁ ତ। ତାପରେ କିଚେନ୍ ଦେଖନ୍ତୁ, ଭୟାନକ ଅବସ୍ଥାରେ ପଡ଼ିଛି। ଏବେ ସବୁ ମୁଁ ଡିସ୍ ୱାସରରେ ପକେଇବି ଆଉ ମାଜିବି। ତ ବହୁତ ଖତରନାକ ଅବସ୍ଥାରେ ଅଛି। ତ ଏମିତି ବେଳେବେଳେ ହୁଏ ନା, କିଛି ଗୋଟେ କରୁ କରୁ ଏତେ ଜୋର ନିଦ ଲାଗେ, ଶୋଇ ମାନେ ଆଖି ବନ୍ଦ ହେଇଯାଏ। ମାନେ ମୁଁ 4-5 ଥର ଉଠିଛି, ଏଡ଼ିଟିଂ ରହିଗଲା ସେଇଠୁ, ଆଉ ଥରେ ଏଇଠୁ କଟ୍ କରିବି, ଏଇଠୁ କଟ୍ କରିବି, ହୋ ହୋ ମୋ ଆଖି ପୁରା ବନ୍ଦ। ତ ଏତେ ଜୋର ନିଦ ମୋତେ। ମୁଁ ନହେଲେ ଡେଲି ପକାଏ ଦେଖେ, ସକାଳେ ଏଡ଼ିଟିଂ କରିଦେଇଥିଲେ ହେଇଥାନ୍ତା, ଆଉ କରିପାରିଲିନି। ତ ଚାଲନ୍ତୁ, ମୁଁ ଟିକେ କାମ କରିଦିଏ, ନହେଲେ ଗପିଲେ ଆହୁରି ଲେଟ୍ ହବ।
ତ ଏବେ ମୁଁ ସବୁ ବାସନକୁ ଡିସ୍ ୱାସରରେ ପକାଉଛି, ଡିସ୍ ୱାସର ଚଲେଇଦେବି, କାହିଁକିନା ମୋର ଆଜି ବହୁତ ସାରା କାମ ଅଛି। ନହେଲେ ମୁଁ ଏମିତି ଅଳ୍ପ ବାସନ ଥିଲେ ମୁଁ ହାତରେ ହିଁ ସଫା କରିଦିଏ, ଆଉ ବହୁତ ସାରା ବାସନ ହେଇଯାଇଥିଲେ ମୁଁ ଡିସ୍ ୱାସରରେ ୟୁଜ୍ କରେ। ତ ମୋର ଆଜି ଲଣ୍ଡ୍ରି ବି ସବୁ କପଡ଼ା ପକାଇବାର ଅଛି, ବହୁତ ସାରା କାମ ଅଛି। ତ ମୁଁ ଜଲ୍ଦି ଜଲ୍ଦି ସବୁ କରିଦିଏ। ଆଉ ଆଜି ବାହାରେ ଗୋଟେ ମ୍ୟୁଜିକ୍ ଫଙ୍କସନ୍ ଅଛି ଆମ ଘର ପାଖରେ, ସେଠିକି ବି ଆମେ ଯିବୁ। ତ ଦେଖିବେ ସେଇଠି କେମିତି ଲୋକ ନାଚୁଛନ୍ତି, କେତେ ଏନ୍ଜୟ କରୁଛନ୍ତି ଆମେରିକାନ ମାନେ। କିଛି ବି ଏଇଠି ବାହାରେ ଫଙ୍କସନ୍ ବଗେରା ହେଲେ ସେମାନେ ନାଚନ୍ତି, ଏନ୍ଜୟ କରନ୍ତି, କାହାକୁ ଡରନ୍ତିନି, ଲାଜ କରନ୍ତିନି, କାହିଁକିନା ଏଇଠି କହିବା ଲୋକ କିଏ ବି ନାହାନ୍ତି। ଏଇଠି ଗୋଟେ ବି ଲୋକ ଏମିତି ନାହିଁ କି ଯେ ତୁ ଏମିତି ନାଚିଦେଲୁ, ତୁ ଏମିତି ପିନ୍ଧିଦେଲୁ, ତୁ ସେମିତି ଦେଖାଯାଉଛୁ, ଏମିତି ଦେଖାଯାଉଛୁ। କିଏ ଏଇଠି କିଛି କୁହନ୍ତିନି। ତ ସେମାନେ ପୁରା ଫୁଲ୍ ଏନ୍ଜୟ କରନ୍ତି, ଯାହାକି ନିଜକୁ ଦେଖିଲେ ବି ଖୁସି ଲାଗେ ଆଉ ନିଜେ ବି ସେମିତି ରହିବା ପାଇଁ ଇଚ୍ଛା ହୁଏ। ତ ଏବେ ଯାଉଛି ମୁଁ, ସବୁ ଡଷ୍ଟବିନ୍ ଭରିକି ଥିଲା ପୁଅର। ମୁଁ ରାତିରେ ଶୋଇ ପଡ଼ିଥିଲି, କିଛି ବି କରିପାରିନଥିଲି। ତ ଅଚାନକ ମୋତେ ଆଖି ପଡ଼ିଗଲା, ନିଦ ହେଇଗଲା। ତ ମୁଁ ସକାଳୁ ଉଠିକି ସବୁ ଏଇ ଡଷ୍ଟବିନ୍ କାମ କରୁଛି। ତାହେଲେ ଘରଟା ଟିକେ ସଫା ହେଲେ ଯାଇକି ମୋତେ ଶାନ୍ତି ଲାଗିବ। ତ ଚାଲନ୍ତୁ, ମୁଁ ଏମିତି କାମ କରିଦିଏ, ଆପଣମାନେ ବି ମୋର କାମକୁ ଦେଖନ୍ତୁ ମୁଁ କ'ଣ କରୁଛି।
କାଲି ଯାଇଥିଲି ମୁଁ ଭେଜିଟେବୁଲ୍ ସପିଂ କରିବା ପାଇଁ, ଆଉ ଭେଜିଟେବୁଲ୍ ଆଣିଲି। ଆଣିକି ମୁଁ ବାହାରେ ହିଁ ସେମିତି ଥିଲା, ଫ୍ରିଜରେ ରଖିନି, ଶୋଇପଡ଼ିଥିଲି।
ତ ଏବେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଥିଲି। ମୋ ଘର ସାମ୍ନାରେ ଯେଉଁ ମେଟ୍ରୋ ମାର୍କେଟ, ସେ ମାର୍କେଟର ନାଁ ହେଲା ମେଟ୍ରୋ ମାର୍କେଟ। ତ ସେଇଠି କ୍ୟାପ୍ସିକମ୍ର ପ୍ରାଇସ୍ ସବୁବେଳେ କମ୍ ଥାଏ, 79 ସେଣ୍ଟ, 59 ସେଣ୍ଟ ଏମିତି ଗୋଟେ ଗୋଟେ କ୍ୟାପ୍ସିକମ୍କୁ ଥାଏ। ତ ସେଇଠୁ ଦୁଇଟା ଆଣିଛି ଚିକେନ୍ ଚିଲି ବଗେରା କରିକି ଖାଇବା ପାଇଁ। ଆଉ ଏଇଟା ଗୋଟେ ମ୍ୟାଙ୍ଗୋ ଆଣିଛି 99 ସେଣ୍ଟ। ଆଉ ଏଇଟା ଗୋଟେ ମ୍ୟାଙ୍ଗୋ, ଏଇଟା ବି 99 ସେଣ୍ଟ। ଆଉ ଆଳୁ, ଆମେ ଆଳୁ ବହୁତ କମ୍ ଖାଉଥିଲୁ, ଆଜିକାଲି ବହୁତ ଖିଆ ହେଇଯାଉଛି, ତ ଜଲ୍ଦି ସରିଯାଉଛି। ଆଉ କଦଳୀ ବି ଏଇଠି ନା କଦଳୀର ପ୍ରାଇସ୍ ସବୁଠୁ କମ୍ ଥାଏ, 59 ସେଣ୍ଟ, 69 ସେଣ୍ଟରେ ଗୋଟେ LB। ମାନେ କାଣ୍ଟ ବିଲିଭ୍ କି ଇଣ୍ଡିଆରେ ବହୁତ ଟଙ୍କା, ଯାହା ହେଲେ ବି ଟିକେ ଅଧିକ ଟଙ୍କା। ଆଉ ଏଇଠି କଦଳୀ ସବୁଠୁ କମ୍ ଟଙ୍କା ଥାଏ। ତ ଆଉ ଅର୍ଗାନିକ୍ କଦଳୀ ବି ବହୁତ କମ୍ ଟଙ୍କା ଥାଏ। ଆଉ ଏଇଟା ଦୁଇଟା ଦେଖନ୍ତୁ, ମକା। ଏଇଟା କ'ଣ ନା ଏଇଠୁ ମକା ମୋତେ କାହିଁ ଭଲ ଲାଗେନି କହିଲେ, ମୋତେ ଏଇଠୁ ମକା ନା ବହୁତ ସୁଇଟ୍ ଲାଗେ। ସୁଇଟ୍ କର୍ନ ଗୁଡ଼ାକ ମାନେ ଟିକେ କମ୍ ସୁଇଟ୍ ଥିବ, ଟିକେ ନର୍ମାଲ ଥିବ, ଖାଇବାକୁ ଭଲ ଲାଗେ। ଏଇଟା ଏତେ ମିଠା, ପୁରା ମୁଣ୍ଡ ଖରାପ ହେଇଯାଏ। ଆଉ କାଲି ଆମେ ଯାଇଥିଲୁ ପ୍ୟାସିଫିକ୍ ଷ୍ଟୋର, ସେଇଠୁ ମୁଁ ଆଣିଥିଲି ଫିସ୍ ବଗେରା। ତ ଫିସ୍ ନନଭେଜକୁ ମୁଁ ଫ୍ରିଜରେ ରଖିଦେଇଛି। Thank ଗଡ୍ କି ଏଇଟା ବାହାରେ ନଥିଲା, ନହେଲେ ଗନ୍ଧି ଯାଇଥାନ୍ତାଣି ଘର। ତ ସେଇଠୁ ମୁଁ ଆଣିଛି ଗୋଟେ, ସେଇଠି ପୁରା ଦେଶୀ ବି ମିଳେ ପୁରା ଯେମିତି। ସେଇଟା ଗୋଟେ ଥାଇ ଷ୍ଟୋର। ଥାଇ ପିପୁଲ ବି ଯେଉଁମାନେ ଖାଆନ୍ତି, ଇଣ୍ଡିଆନ୍ ଟାଇପ୍ର ହିଁ ଖାଆନ୍ତି। ତ ସେଇଥିପାଇଁ ସେଇଠି ବାଂଲାଦେଶୀର ବି ମିଳେ, ଯେଉଁଟାକି ଇଣ୍ଡିଆନ୍ ବାଂଲାଦେଶ ସବୁ ଏକା ଟାଇପ୍ର ଖାଇବା। ତ ସେଇଠୁ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ପୁଅ ଖାଏ ମୋର। ଏଇଟା ନା ଏମିତି ତେଲରେ ଫ୍ରାଏ, ଆଳୁ ଆଉ ଏଇଟା ମିଶେଇକି ଫ୍ରାଏ କରିଦେବ ନା, ଶୁଖିଲା ଭାତରେ ଖାଇବ, ବହୁତ ହି ଟେଷ୍ଟି ଲାଗେ। ନହେଲେ ମୋତେ ଏତେ ମାନେ ଇଏ ଲାଗେନି, ତ ମୋତେ ଏତେ ଆଟ୍ରାକ୍ଟିଭ ଲାଗେନି କୋବିଟା, ତ ମୁଁ ଆଣେନି। ଏଇଟା ହେଲା ଉଲକୋବି ସାୟଦ, ଫଳକୋବି। ଆଉ ଏଇଟା ପୋଇ, ଏତିକିକୁ $2.72 ଅଛି ପୋଇ। ଆଉ ଏଇଟା ହେଲା ବେଙ୍ଗନ, ଏଇଟା ବାଇଗଣ, ଏଇଟା ହେଲା $1.81 ଏତିକି। ଏଇଟା ମିଣ୍ଟ ଲିଫ୍, ପୋଦିନା ପତ୍ର, ଏତିକି 2.25। ଆଉ ଏଇଟା ବିନ୍ସ ଥିଲା, ଗୋଟେ ପ୍ୟାକ୍ ଥିଲା, 2.16 ଥିଲା ବିନ୍ସ। ଆଉ ଫ୍ରେଶ୍ ଅଛି, ସେଥିପାଇଁ ନେଇ ଆସିଲି। ଏଇଟା ଜହ୍ନି ତିନିଟାକୁ ଥିଲା 3.34 ଥିଲା। ଆଜି ହିଁ ଯଦି ନ ବନେଇବି, ଇଏ ପୁରା ନଷ୍ଟ ହେଇଯିବ। ମୁଁ ଭାବୁଛି ସନ୍ତୁଳା ବନେଇବି। ଏଇଟା ଛୋଟ ଛୋଟ ସାରୁ ପତ୍ର। ଗଞ୍ଜାମରେ ବୋଧେ ଖାଆନ୍ତି କି ନାହିଁ, ଖାଆନ୍ତି, କାହିଁକିନା ମୋ ମାମା, ମୁଁ ଯେତେବେଳେ ଛୁଆ ହେଇଥିଲି ସେତେବେଳେ ମୋ ମାମା ଥରେ କରିଥିଲା, ଖଟା ପକେଇକି କରିଥିଲା କାଞ୍ଜି ଆଉ ଭାତର କ'ଣ ଗୋଟେ ଟାଇପ୍ର। ତ ମୋର ମନେ ଅଛି, ଆମ ଘରେ ବୋଧେ ମୁଁ ଥରେ କି ଦୁଇଥର ହିଁ ଖାଇଛି ଛୁଆବେଳେ, ମୁଁ ତାପରଠୁ ଆଉ ଜାଣିନି। କିନ୍ତୁ ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖିଛି ବହୁତ ସାରା ଆଇଟମ୍ ବନେଇ ଏଇଟାରେ, ତ ମୁଁ ସେଥିପାଇଁ ନେଇକି ଆସିଛି, କ'ଣ ବି ଗୋଟେ ଟ୍ରାଏ କରିବି। ଆଉ ଏଇ ସାରୁ ପତ୍ର ଏତିକି ହେଲା $2.37। ମୁଁ ୱାସିଂ ମେସିନ୍ କପଡ଼ା ସଫା କରିବାକୁ ଆସିଛି। ତ ୱାସିଂ ମେସିନ୍ ଏଇଠି କ'ଣ ହେଉଛି ନା, ଅଧିକାଂଶ ଟାଇମ୍ ମାନେ କେତେ ଗୁଡ଼ିଏ ଖରାପ ହେଇକି ଥାଉଛି। ତ ମୁଁ ଜାଣିପାରୁନି କେଉଁଠି ପକେଇବି। ତମେ ଏମିତି ଟଙ୍କା ପକେଇଦେବ, ପୁଣି ସେଇଟା ଚାଲିବା ଷ୍ଟାର୍ଟ ହିଁ ହେବନି। ବହୁତ ଥର ଏମିତି କେତେ ଡଲାର ପଳେଇ ଯାଇଛି ମୋର। ତ ଦେଖେ କେଉଁଠି, ଏ ଦୁଇଟା ତିନିଟା ଭିତରୁ ଖୋଲା ତ ହେଇଛି, କେଉଁଠି ପକେଇବି ଜାଣିପାରୁନି। ମୁଁ ଡିଟର୍ଜେଣ୍ଟ ଆଣିବାକୁ ଭୁଲିଗଲି, ଏବେ ଯାଉଛି ଆଣିକି ସେ ଭିତରେ ପକେଇବି। କେତେ କାମ ରହୁଛି ଛୁଆକୁ ନେଇକି ଏପଟେ ସେପଟେ, କ'ଣ କରିବା, ଏଇ ତ ଜୀବନ। ଛୋଟ ଛୁଆ ସହିତ ନ କଲେ ଆଉ କେମିତି ହବ? ଛୋଟ ଛୁଆ ହେଲା ଆମର କର୍ତ୍ତବ୍ୟ, ନା କି ବାବା?
ୱାସିଂ ମେସିନ୍ ଚାଲିବା ପାଇଁ $1.25 ୟୁଜ୍ କରିବାକୁ ପଡ଼େ। ତ ସେଇଥିରେ ମୁଁ କଏନ୍ ୟୁଜ୍ କରୁଛି ଏବେ, ତାପରେ ସେଇଟା ଷ୍ଟାର୍ଟ କରିବି। ତ ଏବେ ମୁଁ ଗାଧେଇକି ଆସିଗଲି ଆଉ କପଡ଼ା ବି ଲଣ୍ଡ୍ରିରେ ପକାଇ ଦେଇଛି। ମୁଁ ଆଉ ଟିକେ ପରେ ଯାଇକି ପୁଣି କପଡ଼ାକୁ ଡ୍ରାୟରରେ ପକାଇବି, ସେ ଶୁଖିଯିବ। ତ ଏବେ ମୁଁ କରିବି ମାଛ ଆମ୍ବିଳ। ଏଇଟା ଆମର ଗଞ୍ଜାମ ଫେମସ୍ ମାଛ ଆମ୍ବିଳ, ଆପଣମାନେ ଘରେ କରନ୍ତୁ। ତ ମାଛକୁ ମୁଁ ପମ୍ପଲେଟ୍ ମାଛ ନେଇଛି, ସେଇଟାକୁ ମୁଁ ଭଲସେ ଭାଜିଦେବି ତା'ର ଆଇଁଷିଆ ଗନ୍ଧ ଗଲା ଯାଏଁ।
ଓଡ଼ିଶାରେ କ'ଣ କରନ୍ତି ନା, ଖଟା କରିବା ପାଇଁ, ଆମ୍ବିଳ କରିବା ପାଇଁ ଗୋଟେ ଅଲଗା ମାଛ ମିଳେ, ଯେଉଁ ଲୁଣି ମାଛ, ସେଇଟାକୁ ମୋ ମାମା କରେ। ଆଉ ମୋର ହେଲା ଫେଭରେଟ୍ ହେଲା ଏଇ ମାଛ ଆମ୍ବିଳ। ଏଇଟା ହୁଏ ଖଟା ମିଠା, ତ ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ମୁଁ ଗୋଟେ ଜାଗାରେ ବସଉଛି ସନ୍ତୁଳା। ତ ସନ୍ତୁଳା ପାଇଁ ମୁଁ ଜହ୍ନି ଆଳୁର ସନ୍ତୁଳା ହିଁ ବନେଇବି। ଆଉ ମାଛକୁ ମୁଁ ଫ୍ରାଏ କରୁଛି।
ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ପଞ୍ଚ ଫୁଟଣ ପକେଇଲି, ଆଉ ଲଙ୍କା, କରିପତ୍ତା, ପିଆଜ, ଲୁଣ ଟିକେ ଦେଇଦେବି। ମୋ ପାଖରେ ଅଦା ରସୁଣ ଛେଚିଥିଲି, ଦେଖୁଥିବେ। ଅଦା ଆଉ ରସୁଣ ଏମିତି ଛେଚା ହିଁ ପକେଇବେ, ପୁରା ଗୁଣ୍ଡ କରିଦେବେନି। ଛେଚେ ପକେଇଲେ ଅଧିକ ତାର ବାସ୍ନା ଭଲ ଆସିବ। ତ ସେଇଟାକୁ ଏବେ ମୁଁ ଭାଜିବି। ଏଇଟା ଭାଜି ହେଇଗଲା। ଏବେ ଏଥିରେ ମୁଁ ପକେଇବି ପାଣି। ତେନ୍ତୁଳି ଖଟା ଦେବି ଏବେ। ବହୁତ ଜଣ କୁହନ୍ତି ତେନ୍ତୁଳି ପକେଇଲେ ସିଝେନି। ହଁ, ସିଝେନି। କେତେଟା ପରିବା ଜମାରୁ ଖଟାରେ ସିଝେନି। ଆଉ ଏଇଠିର ପରିବା ଗୁଡ଼ାକ ଟିକେ ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ପକେଇଦିଏ। ନହେଲେ ଆପଣ ତ ଫାଷ୍ଟ ଭାଜିଲା ପରେ ହିଁ ପକାନ୍ତୁ। ଆଉ ମାଛ ତ ସବୁଥିରେ ସିଝିଯିବ, ସେମିତି କିଛି ନାହିଁ। ଏଇଟା ତେନ୍ତୁଳି, ଏଇଠି ପାଣି ଅଛି, ତାକୁ ମୁଁ ଦଉଛି। ପକେଇବି ଗୁଡ଼। ଆପଣ ଚାହିଁଲେ ଚିନି ପକେଇ ପାରିବେ। ଗୁଡ଼ ପକେଇବି, ତାର କଲର୍ ବି ଭଲ ଆସିବ। ଗୁଡ଼ ଚିନି ଅପେକ୍ଷା ଗୁଡ଼ ଦେହ ପାଇଁ ବହୁତ ଭଲ। ତ ଗୁଡ଼ ପକେଇ, ହଳଦୀ ଗୁଣ୍ଡ କି ଲଙ୍କା ଗୁଣ୍ଡ, ଟିକେ ଲୁଣ। ଲୁଣ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ପକେଇ ପାରିବେ। ଏଇଟା ଫୁଟିବା ପାଇଁ ଛାଡ଼ିଦେବା।
ତ ଏଇ ମାଛଟା ଏମିତି ବନାନ୍ତୁ ଆପଣମାନେ ବି ଘରେ। ଏଇଟା ମୋ ହଜବେଣ୍ଡଙ୍କ ସାଇଡ଼୍ରେ ନାହିଁ, ବଟ୍ ସେ ମୋ ହଜବେଣ୍ଡଙ୍କୁ ଯେବେଠୁ ଖାଇଛନ୍ତି, ତାଙ୍କୁ ବି ଏଇଟା ବହୁତ ଭଲ ଲାଗେ। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ ଏବେ ଫୁଟିଗଲା ଆଉ ସେଥିରେ ମୁଁ ପକାଉଛି ମାଛ। ତ ଏଇ ମାଛ ତରକାରୀଟା ହେଲ୍ଥ ପାଇଁ ବି ବହୁତ ହି ଭଲ, କାହିଁକିନା ଏଥିରେ କିଛି ବି ମସଲା, କିଛି ବି ଅନହେଲ୍ଦି ଜିନିଷ ୟୁଜ୍ ହିଁ ହେଇନି। ତ ଏଇଟା ଦେଖିପାରୁଥିବେ, ମାଛ ବନିକି ରେଡ଼ି ହେଇଯାଇଛି, ପୁରା ଭଲସେ ଭିଜି ଯାଇଛି। ଖଟା ମିଠା ମାଛ ଆମ୍ବିଳ ତ ଘରେ ବନାନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କେମିତି ହେଇଛି ଆପଣଙ୍କ ମାଛ ଆମ୍ବିଳ। ଯଦି ଆପଣ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟ ବାହାରେ ଅଛନ୍ତି, ତ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ତ ଏବେ ମୁଁ ସନ୍ତୁଳା ପାଇଁ ନେଇଛି ଜହ୍ନି ଆଳୁ ଆଉ ସେଥିରେ ଲୁଣ ଦେଇଦେଲି। ଆମ ଗଞ୍ଜାମ ସାଇଡ଼୍ରେ ସନ୍ତୁଳା କ'ଣ ନା ଏମିତି ହିଁ ୟୁଜ୍ ହୁଏ, ବିନା ହଳଦୀ ଆଉ ବିନା ମସଲାର ସନ୍ତୁଳା ହୁଏ। ତ ଆଉ ସେଇଟା ଧଳା ଟାଇପ୍ର ଦେଖାଯାଏ ଆଉ ସେଥିରେ ଏମିତି ଛୁଙ୍କ ଦିଆଯାଏ, ପଞ୍ଚଫୁଟଣ, ବିରି ଜାଇ, କରିପତ୍ତା, ରସୁଣ ଅଧିକ ସାରା ଆଉ ପିଆଜ, ଏମିତି ଛୁଙ୍କ ଦିଆଯାଏ ଆଉ ସେଇଟାର ଟେଷ୍ଟ ବହୁତ ହି ଭଲ। ଆପଣ ଯଦି କିଏ ପ୍ରେଗନେଣ୍ଟ ଅଛନ୍ତି, ତ ଏମିତି ବନେଇକି ଖାଆନ୍ତୁ, ଆପଣ ହେଲ୍ଥ ପାଇଁ ବହୁତ ହି ଭଲ, କାହିଁକିନା ଓନ୍ଲି ପରିବା ସିଝା ଆଉ ଏଥିରେ କିଛି ମସଲା ବି ୟୁଜ୍ ନାହିଁ। ତ ଏବେ ଆସିଗଲି ମୁଁ ଲଣ୍ଡ୍ରି ରୁମ୍। ମୋର ଡ୍ରାୟରରେ ସବୁ କପଡ଼ା ମୁଁ ପକେଇବି, କାହିଁକିନା ଅଲରେଡ଼ି ବହୁତ ଟାଇମ୍ ହେଇଗଲାଣି, ମୁଁ କାମ ଚକରରେ ଆଉ ଆସିପାରିନଥିଲି। ତ ଏବେ ଆସିଛି, ଡ୍ରାୟରରେ ପକେଇବି, ସେଇଟା ପୁଣି ଆଉଥରେ ଘଣ୍ଟାଟେ ପରେ ଆସିକି ଚେକ୍ କରିବି। ତ ସେଥିରେ ବି ମୋତେ କଏନ୍ ପକେଇବାକୁ ପଡ଼ୁଛି। ଆଉ ସେମିତି ଏବେ ମୁଁ ବାହାରିଲି ବାହାରକୁ ବୁଲିଯିବା ପାଇଁ।
I said my prayer to the heavens up above to have me back if you safe and sound.
ମୁଁ ଆସିଛି ଆଉ ବୁଲୁଛି। ଏଇଠି ଦେଖୁଥିବେ, ଘୋଡ଼ା ଉପରେ ଗୋଟେ ପୋଲିସ ବସିଛି, କାହିଁକିନା ଏଇଠୁ ପୋଲିସ ନା ଦେଖିବେ ଯଦି ଆପଣ ଏତେ ପ୍ରାଉଡ଼ ଫିଲ୍ କରିବେ। ଏଇଠିର ପୋଲିସ ବହୁତ ହି ଷ୍ଟ୍ରିକ୍ଟ, ସେମାନେ ଲାଞ୍ଚ ନିଅନ୍ତିନି ଆଉ ଏମିତି ପୁରା ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ଜଗନ୍ତି। ସେମାନେ ବହୁତ ଘୋଡ଼ା ନହେଲେ ତାଙ୍କର ବାଇକ୍ ସବୁ ଏମିତି ବସିକି ଚାରିପଟେ ଜଗିଥାନ୍ତି। ଆଉ ଏଇଠି ଆସିଛି ମୁଁ ଆଇସ୍କ୍ରିମ୍ ଗୋଟେ ନେବା ପାଇଁ। ତ ସେମାନେ ସେଇଠି ଫ୍ରେଶ୍ ଫ୍ରେଶ୍ ଆଇସ୍କ୍ରିମ୍ ବନାନ୍ତି ଆଉ ଦିଅନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ସେ ବନଉଛି। ତ ମୁଁ ଅର୍ଡ଼ର କରିଛି ମ୍ୟାଙ୍ଗୋ ଆଇସ୍କ୍ରିମ୍, ତ ସିଏ ମ୍ୟାଙ୍ଗୋ ପକେଇକି ସେ ଆଇସ୍କ୍ରିମ୍କୁ ବନଉଛି। ତ ଏଇଠି ଏବେ ଅନ୍ଧାର ହେଲାଣି, ଏଇଟା ଏବେ ସରିଯିବ। ଲାଷ୍ଟ ଟାଇମ୍ ମୁଁ ମୋ ଫ୍ରେଣ୍ଡ ସହିତ ଆସିକି ଡାନ୍ସ କରୁଥିଲି ଏତେ ଲୋକଙ୍କ ଭିତରେ ବି। ତ ଏମିତି ସେମାନେ ଏନ୍ଜୟ କରନ୍ତି ତାଙ୍କ ଲାଇଫ୍କୁ, ପୁରା ଫ୍ରିଡ଼ମ୍ ଲାଇଫ୍। ତ ଆପଣ ଏବେ ଦେଖନ୍ତୁ, ମୁଁ ଚାଲିଲି ମୋ ଘରକୁ। ତ thank you for watching.